ଦରକାର ପଡ଼ିଲେ ବରଗଡ଼ ବନ୍ଦ ବି ଡାକରା ଦିଆଯିବା।
ଆମର ଏସପି ଅଫିସ୍ ଘେରାଉ କରାଯିବା, ତାର ଉଚିତ ଜବାବ ମଗାଯିବା।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର। ଆଜ୍ଞା ଦେଖୁନ୍, ଗଲା 22 ତାରିଖ ଗୋଟେ ଘଟଣା ଘଟିଥିଲା, ଯେନ୍ଟାକି ଅପେରା ବ୍ୟାନର ଚିରା ଚିରିକି ନେଇକରି ଆଉ ସେଇଟା କୋଶଲ ସେନା ନାଁ ଉପରେ ଗୋଟେ ମିଥ୍ୟା କେସ୍ ଦେଇକରି ଗୋଟେ କେସ୍ଟେ ରୁଜୁ କରିଥିଲେ 23 ତାରିଖ ସନ୍ଧ୍ୟାରେ। ଆଉ 5 ଘଣ୍ଟା ଭିତରେ ପୋଲିସ ଆମର ପିଲାକୁ ଉଠାଇ ନେଇକରି ଜେଲ୍କେ ପୁରେଇ ନେଲା। ହେଲେ 29 ତାରିଖ ସନ୍ଧ୍ୟାରେ ଆମର ପିଲାକୁ ମରଣାନ୍ତକ ଆକ୍ରମଣ ହେଇଛେ, ଯେନ୍ଟାକି ଯାହାର ଫଳରେ କି ସେମାନେ ଇହାଦେ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ଆଉ କେତେବେଳେ ବି କିଛି ସିଚୁଏସନ୍ ହେଇପାରେ। ହେଲେ 40 ଘଣ୍ଟା ହେଲାନ ଏତ୍କି ବେଲ ଯାକ ଆମର 40 ଘଣ୍ଟା ହେଲାନ ଏତ୍କି ବେଲ ଯାକ ଆମେ ଏଫଆଇଆର୍ ଦେଇ ସାରିଲୁନ, ସେ ଏଫଆଇଆର୍ଟା ଏତ୍କି ବେଲ ଯାକ ରୁଜୁ ନୁହେଁ। କାରଣ କାଣା? ଏଥୁନ୍ ଜଣା ପଡ଼ୁଛେ ବରଗଡ଼ ପ୍ରଶାସନ, ବରଗଡ଼ ପୋଲିସ, ସେ ଏରିଆରେ ଥିବା ଏମଏଲଏ ମାନଙ୍କର ଗୋଟେ ଗୋଟେ ଗୁଲାମନ୍। ଏମାନେ ଗୁଲାମଗିରି କରୁଛନ୍। ଯଦି ପ୍ରକୃତରେ ଏମାନେ ଜନସାଧାରଣଙ୍କର ସେବା କରୁଥିତେ, ତାହେଲେ ଯେନ୍ତା ମିଥ୍ୟା କେସ୍ରେ ଦେଇକରି ଆମର ପିଲା ଦୁଇଟାକୁ 5 ଘଣ୍ଟା ଭିତରେ ଜେଲ୍ରେ ପୁରେଇଲେ, ଯେନ୍ମାନଙ୍କର ନାଁରେ ଅଭିଯୁକ୍ତ ଅଛନ୍ ଆକ୍ରମଣ କରବାର ଥୁନ୍, ସେମାନଙ୍କୁ ଆରେଷ୍ଟ କରି ସାରିତାନ, ସେ ତାଙ୍କ ନାଁରେ କେସ୍ ରୁଜୁ କରି ସାରିତାନ। ହେଲେ ଇହାଦେ ଆମେ ପଚରାବା ଯେତେ ଚାହିଁଲୁ, କାଲି ଆମେ ଯାଇଥିଲୁ ବରହାଗୋଡ଼ା ପୋଲିସ ଷ୍ଟେସନ, ସେନୁ ପଚରାଲୁ ଯେ ତମର ଏରିଆ କେନ୍ଟା କହ ବୋଲିକିରି, ସେ କହିଲେ ରେଲୱେ ଟ୍ରାକ୍ ନୁ ଇଆଡ଼େ କିଏ। ଇହାଦେ ଆମେ ଟାଉନ୍ ଥାନା ଆଇସିଙ୍କୁ ପଚରାଲୁ ଯେତେ ଫୋନ୍ ମାଧ୍ୟମରେ, ସେ କହିଲେ ନାଇଁ, ସେଟା ଆମର ଏରିଆ ନୁହେଁ। ସେ ମାନେ କାଣା ଏଥୁନ୍ ଜଣା ପଡ଼ୁଛେ ସେମାନେ ପ୍ରଶାସନ ମାନେ ନେତା ମନ୍ତ୍ରୀଙ୍କର ଗୋଟେ ଗୋଟେ ଗୁଲାମନ୍। ସେଥିଲାଗି ସେମାନେ କେସ୍ଟା ରୁଜୁ। ଠିକ୍ ଅଛେ, ରୁଜୁ ନାଇଁ କର, ଏବା 2 ତାରିଖ ଦେଖେଇ ନେମୁ, ଯେତେବେଳେ ଏସପି ଅଫିସ୍ ସାମ୍ନାରେ ଗୋଟେ ଗଣଧାରଣା ଦିଆହେବା, ଦରକାର ପଡ଼ିଲେ ବରଗଡ଼ ବନ୍ଦ ବି ଡାକରା ଦିଆଯିବା।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଆଜ୍ଞା ଦେଖୁନ୍, ମିଛ୍ କେସ୍ ଦେଇକରି କୋଶଲ ସଂଗ୍ରାମୀକୁ ଦୁଇ ଜଣକୁ ଜେଲରେ ପୁରେଇଛନ୍, ଯେନ୍ଟାକି ତାଙ୍କର ଏଫଆଇଆର୍ 2 ଘଣ୍ଟାର ଭିତରେ କୋଶଲ ସଂଗ୍ରାମୀକୁ ଘରୁ ଉଠେଇକରି ପୁଲିସ ଜେଲରେ ପୁରେଇଛେ। ହେଲେ କୋଶଲ ସଂଗ୍ରାମୀକି ଯେତେବେଳେ ଆକ୍ରମଣର ଶିକାର ହେଇଛେ, ତାହାକୁ ଆଜି 40 ଘଣ୍ଟା ବିତିଗଲା ସୁଦ୍ଧା ଆମର ଏଫଆଇଆର୍ କେ ଏଦିନ ଯାକ ପୁଲିସ ପ୍ରଶାସନ ରୁଜୁ ନାଇଁ କରବାର୍ ତାଲେ, ବରଂ ଉଲ୍ଟିଆ କହୁଛେ ଆମକୁ ଇ ଜାଗା ଆମର ନୁହେଁ, ସେ ଇ ଜାଗା ଅଲଗା ଥାନାର ଅଣ୍ଡରରେ ହଉଛି। ଆଜ୍ଞା, ଜାଗା ଚିହ୍ନଟ କରବାର କାହାର କାମ ହେ? ପୁଲିସର କାମ ହେ ନା ଆମର କାମ ହେ? ତ ଇନୁ ଜାନବାର୍କେ ଚାହୁଁଛୁ, ଇ ସବୁଥିର ମୂଳ ଦାୟୀ ହଉଛେ ପୁଲିସ और ପୁଲିସ ପ୍ରଶାସନର ଇ ଘଟଣାର ଉପରେ ପୁରା ଆମର ସନ୍ଦେହ ଅଛେ और ପୁଲିସ ପ୍ରଶାସନ ହିଁ ଦାୟୀ ହେ। और ତାର ଭିତରେ ଯାହା ସବୁ ହଉଛେ, ଏଟା ରାଜନୀତିକ ମୁଦ୍ଦାକେ ନେଇକରି ଏଟା ସବୁ କରାହଉଛେ, ଯେନ୍ଥିର୍ ଲାଗି ବୋଲିକରି ଆଜ କୋଶଲ ଆନ୍ଦୋଳନକେ ଭଣ୍ଡୁର କରାହଉଛେ, କୋଶଲ ସଂଗ୍ରାମୀ ମାନଙ୍କୁ ଜେଲରେ ପୁରା ହଉଛେ। ଏଥିର ଉଚିତ ଜବାବ ଆଇବା ଦିନ 2 ତାରିଖ, ସେପ୍ଟେମ୍ବର 2 ତାରିଖ ବରଗଡ଼ ଏସପି ମହୋଦୟକେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଇବା 2 ତାରିଖ, ସେପ୍ଟେମ୍ବର 2 ତାରିଖ ବରଗଡ଼ ଏସପି ଅଫିସ୍ ଘେରାଉକେ ସମସ୍ତେ ଆସୁନ୍।